ନାଲି ଅଳତାରେ ପଡ଼ିଛି ମାଙ୍କର ପାଦଚିହ୍ନ। ମା ମନ୍ଦିରରୁ ବାହାରକୁ ବାହାରି ଯାଇଛନ୍ତି? ଏଭଳି ଅନେକ କିଛି ପ୍ରଶ୍ନ ଏବେ ଆନ୍ଦୋଳିତ କରିଛି ଅଞ୍ଚଳବାସୀଙ୍କୁ। ଦଣ୍ଡଯାତ୍ରାରେ ମାଙ୍କର ଏହି ଆଲୌକିକ ରୂପ କ'ଣ ଏକ ଆଶୀର୍ବାଦ ନା ଏକ ଅଭିଶାପ? ଆତଙ୍କିତ ହୋଇଛନ୍ତି ଗ୍ରାମବାସୀ, ଆଉ ମନରେ ଅଛି ସଂଶୟ ଏବଂ ମାଙ୍କୁ ଆରାଧନାରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗ୍ରୀନବାଡ଼ି ଗ୍ରାମରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ସକାଳୁ ସକାଳୁ ମାଙ୍କର ଅଲୌକିକ ପାଦଚିହ୍ନ ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏହି ପାଦଚିହ୍ନକୁ। ମଣିଷ ପାଦ ଭଳି ପାଦଚିହ୍ନ ରହିଛି, ଯାହାକି ମନ୍ଦିରରୁ ବାହାରକୁ ବାହାରି ଯିବାର ଦୃଶ୍ୟ ପ୍ରତୀତ କରୁଛି, ଯାହାକି ମାଙ୍କ ଉତ୍ପତ୍ତି ସ୍ଥଳରୁ ବାହାରକୁ ଆସିଥିବା ସଫା ସଫା ଦେଖିବାକୁ ମିଳିଛି। ନାଲି ଅଳତାର ଏହି ପାଦଚିହ୍ନ ମାଙ୍କର ନା ସତରେ ଏହା ପଛରେ ରହିଛି ଅନ୍ୟ କିଛି ଦୃଶ୍ୟ? ଅଞ୍ଚଳର ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏ ଦୃଶ୍ୟ ଦେଖି।
ମୋ ନାମ ଅକ୍ଷୟ ଚନ୍ଦ୍ର ନାୟକ, ଗ୍ରାମ ଗ୍ରୀନବାଡ଼ି। ଆମର 2019 ଅଗଷ୍ଟ 4 ତାରିଖ ଦିନ ଆମ ମା ଆମମାନଙ୍କୁ ଦର୍ଶନ ଦେଇଥିଲେ। ମାଆଙ୍କର ବହୁତ ଅଲୌକିକ ଶକ୍ତି ଦ୍ୱାରା ଆମ୍ଭେମାନେ ଏଇ 4 ବର୍ଷ ହେଲା ଆମ୍ଭେମାନେ ଯେଉଁଭଳିକା ତାଙ୍କୁ ନେଇକି ଦାଣ୍ଡକୁ ବାହାର କରିଛୁ ଏବଂ ଦଣ୍ଡଯାତ୍ରା ମଧ୍ୟ କରିଛୁ। ତାଙ୍କର ଯେଉଁଭଳିକା ଅଲୌକିକ ଶକ୍ତି ଦ୍ୱାରା ଆମ୍ଭେମାନେ ପରିଚାଳିତ ହେଉଛୁ ଆଉ ମାଆଙ୍କର ଯେଉଁଭଳିକା ଶକ୍ତି ଆମ୍ଭେମାନେ ଅନୁଭବ କରିଛୁ ଏବଂ ଆସନ୍ତା ଗତ ରାତି ଯେଉଁଭଳିକା ଅଲୌକିକ ଶକ୍ତି ଆମକୁ ଦର୍ଶନ ଦେଇଛନ୍ତି, ତାଙ୍କୁ ଦେଖିକି ଆମେମାନେ ବହୁତ ମାନେ କ'ଣ ଆଉ କହିବୁ, ଆମେ ଆଉ କିଛି କହିପାରୁନାହୁଁ। ମାଆଙ୍କର ଯେଉଁଭଳିକା ଶକ୍ତି ଆମମାନଙ୍କୁ ବିଚଳିତ କରିଦେଉଛି। ଆଗାମୀ ତାଙ୍କର ଦଣ୍ଡଯାତ୍ରା ହେଉଛି, ତେଣୁ ସେ ଶକ୍ତି ଗୁଡ଼ାକ ଯେଉଁ ଦେଖାଉଛନ୍ତି, ଆମେମାନେ ବିଚଳିତ ହେଇଯାଉଛୁ। ତେଣୁ ମାଆଙ୍କୁ କୋଟି କୋଟି ପ୍ରଣାମ। ସେ ଆମମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ ଏବଂ ଜଗତକୁ ବି ଶାନ୍ତି ଆଉ ପରିମାଣ କରି ରଖନ୍ତୁ। ସେଥିପାଇଁ ଆମେ ମାଆଙ୍କ ଠାରେ କୋଟି କୋଟି ବିନମ୍ର ପ୍ରଣତି।
ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମାଙ୍କର ପାଦଚିହ୍ନ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଏଣେ ମାଙ୍କର ପୂଜା ଆଉ ରୀତିନୀତି କରୁଥିବା ପୂଜକ କହିଛନ୍ତି କିଛି ଏଭଳି କଥା।
କାଲି ସନ୍ଧ୍ୟା ଆଳତି ସମାନ ଆଳତି ଦେଇ ସାରିଲା ପରେ ତ ଆମେ ଯେମିତି ଗେଟ୍ ବନ୍ଦ କରାଯାଏ, ସେପରି ଗେଟ୍ ବନ୍ଦ କରିକି ଯାଇଛୁ। ତ ଆଜି ସକାଳ ଶୁଭ ସକାଳ ବେଳୁ ଆସିକି ମନ୍ଦିର ଦ୍ୱାର ଖୋଲିବା ସମୟରେ ତାର ଗୋଟେ ଅଚାନକ ମାଆଙ୍କର ଏତେ ଶକ୍ତି, ମା ଦକ୍ଷିଣକାଳୀଙ୍କର, ସେ ତା ପାଦ ଚିହ୍ନ ପକେଇ ମନ୍ଦିରରୁ ବାହାରକୁ ଆସିଛନ୍ତି। ତ ସେଇ ଦେଖି ଗାଁ ଲୋକଙ୍କୁ ସମସ୍ତଙ୍କୁ ଡକା ହେଇଛି। ଗାଁ ଲୋକ ଆସିଛନ୍ତି, ଭକ୍ତମାନେ ବି ବହୁତ ଦୂରରୁ ଆସିଛନ୍ତି ଦେଖିବାକୁ ମାଆଙ୍କର ପାଦ ଚିହ୍ନ। ତ ମାଆଙ୍କ ପାଦ ଚିହ୍ନ ଦେଖି ସାରିଲା ପରେ ସମସ୍ତେ ଦର୍ଶନ ନେଇଛନ୍ତି ମାଆଙ୍କର। ତାପରେ ମାଆଙ୍କ ଦକ୍ଷିଣକାଳୀଙ୍କର ଜୟଗାନ କରି ସବୁ ଯାଇଛନ୍ତି। ତ ତେଣୁ ଆମମାନଙ୍କର ଏଇ ଗ୍ରୀନବାଡ଼ି ମା ଦକ୍ଷିଣକାଳୀ ସାରା ପୃଥିବୀକୁ ତଥା ଆମ ଗ୍ରୀନବାଡ଼ି ଅଞ୍ଚଳର ଯେତିକି ବସବାସ କରୁଥିବା ଗାଁ ଲୋକଙ୍କୁ ସବୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସୂଚନା ପ୍ରକାର, ଗତକାଲି ମନ୍ଦିରର ନୀତିକାନ୍ତି ସରିବା ପରେ ପୂଜକ ମନ୍ଦିରର କବାଟ ସାଙ୍ଗକୁ ଗ୍ରିଲ୍ ବି ବନ୍ଦ କରି ଘରକୁ ଫେରିଥିଲେ। ନୀତିଦିନ ପରି ଆଜି ମଧ୍ୟ ମାଙ୍କ ନୀତିକାନ୍ତ କରିବା ପରେ ସକାଳୁ ସକାଳୁ ଚାଲି ଆସିଲେ। କିନ୍ତୁ ମାଙ୍କର ପାଖରେ ମାଙ୍କ ଅଳତା ବୋଳି ହୋଇଥିବା ପାଦଚିହ୍ନ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ମନ୍ଦିର କବାଟ ଖୋଲି ଭିତରେ ଯାହା ଦେଖିଲେ, ନିଜକୁ ବିଶ୍ୱାସ କରିପାରିନଥିଲେ, ଯାହାକି ମା ଦକ୍ଷିଣକାଳୀଙ୍କ ଉତ୍ପତ୍ତି ସ୍ଥଳରୁ ହିଁ ପାଦଚିହ୍ନ ବାହାରକୁ ବାହାରିଥିବା ଆସିଥିଲା।
ବିଗତ 2019 ଅଗଷ୍ଟ 4 ତାରିଖରେ ଆମ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଆଉ ବହୁତ ଅଲୌକିକ ଦେଖେଇଛନ୍ତି। ଆଉ ଦୀର୍ଘ 4 ବର୍ଷ ହେଲା ଆମେ ତାଙ୍କର ଯାତ୍ରା କରି ଆସୁଛୁ, ଦଣ୍ଡଯାତ୍ରା। ଆଉ ମା ଆମକୁ ବହୁତ ପ୍ରତିଜ୍ଞା ଦେଖେଇଛନ୍ତି। ଆମେ ତାଙ୍କର ତୁଚ୍ଛ ସେବକ ଆଉ ସେବା କରି ବି ଆସୁଛୁ। ଆଉ ମା ଆଜି ଯେଉଁ ସକାଳେ ଆମକୁ ଯେଉଁ ତାଙ୍କର ପାଦ ଚିହ୍ନ ଦେଖେଇ ନଗର ପରିକ୍ରମା କରି ଆମମାନଙ୍କୁ ଯେଉଁ ଦର୍ଶନ ଦେଇଛନ୍ତି, ସେଥିରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ସେଇ ଆଶ୍ଚର୍ଯ୍ୟକୁ ନେଇକି ଆମେ ମାଆଙ୍କ ଚରଣରେ ସମସ୍ତେ ନତମସ୍ତକ ସେବକ।
ଏହାକୁ ନେଇ ସେ ଗ୍ରାମବାସୀଙ୍କୁ ଜଣାଇଲେ। ପରେ ମାଙ୍କ ପାଦଚିହ୍ନ ଦେଖିବାକୁ ମନ୍ଦିରରେ ଲୋକଙ୍କର ସୁଅ ଛୁଟିବାରେ ଲାଗିଲା। ଦୀର୍ଘ 4 ବର୍ଷ ଧରି ଏହି ମନ୍ଦିରରେ ମା ଦକ୍ଷିଣକାଳୀ ପୂଜା ପାଇ ଆସୁଛନ୍ତି। ଏହି ଜାଗାରେ ମା ନିଜେ ଉତ୍ପତ୍ତି ହୋଇଥିବା ଗ୍ରାମବାସୀ କୁହନ୍ତି ଏବଂ ଏଠାରେ ଅନେକ ସମୟରେ ବହୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ମିଳେ। ଏଥିମଧ୍ୟରୁ ଆଜିର ମାଙ୍କର ପାଦଚିହ୍ନ ପ୍ରଥମ ଥର ପାଇଁ ଦେଖିଥିବା ଗ୍ରାମବାସୀ କହିଛନ୍ତି। ଅଞ୍ଚଳରେ ଅନେକ ମାନସିକଧାରୀ ଭକ୍ତ ଆଉ ଭକ୍ତମାନେ ଆଶିଷ ପାଇଥିବା ବି ଶୁଣିବାକୁ ମିଳୁଛି। ଗ୍ରାମବାସୀ ମାଙ୍କର ପୂଜାର୍ଚ୍ଚନା ସହ ଆଗକୁ ଆସୁଥିବା ଦଣ୍ଡ ପଞ୍ଚୁକକୁ ବହୁ ଆଡ଼ମ୍ବରରେ ପାଳନ କରିବାକୁ ବି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହା ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ? ପାଦଚିହ୍ନ ଆସିଲା କେଉଁଠୁ? ସତରେ କ'ଣ ମା ମଣିଷ ରୂପରେ ଉଭା ହେଲେ? ଏହାକୁ ନେଇ ହେତୁବାଦୀ ନିଜେ ତର୍କ ଉପସ୍ଥାପନ କରିବା ବେଳେ ଭକ୍ତ କିନ୍ତୁ ଦେଖେ ମାଙ୍କର ଉପସ୍ଥିତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।